ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ଅଛି ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି 2021-22। ରାଜ୍ୟର ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ସମ୍ପର୍କିତ ବିଜ୍ଞପ୍ତି ତା 8/11/2021 ରିଖ ଏବଂ 15/11/2021 ରିଖ ସମାଜ ସଂସ୍କରଣରେ ପ୍ରକାଶିତ ହେବ। ଯେହେତୁ ଖବରକାଗଜର କଟା ଦରଖାସ୍ତ ପତ୍ର ହିଁ ଗ୍ରହଣଯୋଗ୍ୟ, ତେଣୁ ଆଗ୍ରହୀ ଛାତ୍ରଛାତ୍ରୀ ସେଦିନର ସମାଜ ସଂଗ୍ରହ ନିମିତ୍ତ ପୂର୍ବରୁ ସ୍ଥାନୀୟ ଏଜେଣ୍ଟ କିମ୍ବା ହକରଙ୍କ ସହ ଯୋଗାଯୋଗ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଉଚ୍ଚ ନ୍ୟାୟାଳୟରେ ମୃତ୍ୟୁ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ଥଇଥାନ ଯୋଜନା ପ୍ରସଙ୍ଗ ନୂଆ ନିୟମାବଳୀ ଅନୁସାରେ ନିଷ୍ପତ୍ତି ନିଆଯିବ, ଜଣିକିଆ ବିଚାରପତିଙ୍କ ରାୟ ରଦ୍ଦ। କଟକ, ସରକାରୀ ଚାକିରିରେ ଥାଇ ମୃତ୍ୟୁ ହୋଇଥିବା କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ଥଇଥାନ ଯୋଜନାରେ ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ଉଚ୍ଚ ନ୍ୟାୟାଳୟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ତେବେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ସ୍ଥାନରେ ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ବିଚାର କରାଯିବା ବେଳେ ପ୍ରଚଳିତ ନିୟମାବଳୀ ଲାଗୁ ହେବ। ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ସମୟରେ ବଳବତ୍ତର ଥିବା ନିୟମ ଲାଗୁ ହେବ ନାହିଁ ବୋଲି ଉଚ୍ଚ ନ୍ୟାୟାଳୟ କହିଛନ୍ତି। ତେଣୁ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ଯେବେ ହୋଇଥାଉ ପଛେ, ଥଇଥାନ ଯୋଜନାରେ ନିଯୁକ୍ତି ସମୟରେ 2020ରେ ରାଜ୍ୟ ସରକାର ପ୍ରଣୟନ କରିଥିବା ନିୟମାବଳୀ ଆଧାରରେ ଏହି ନିଯୁକ୍ତି ଦିଆଯିବ ବୋଲି ଉଚ୍ଚ ନ୍ୟାୟାଳୟଙ୍କ ରାୟରେ ସ୍ପଷ୍ଟ କରାଯାଇଛି। ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଓ ବିଚାରପତି ଭିପି ରାଉତରାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ରାୟ ପ୍ରଦାନ କରିଛନ୍ତି। ଏଥିସହିତ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ସମୟରେ ବଳବତ୍ତର ଥିବା ନିୟମାବଳୀ ଥଇଥାନ ଯୋଜନାରେ ନିଯୁକ୍ତି ପ୍ରସଙ୍ଗରେ ଲାଗୁ ନେଇ ଜଣିକିଆ ବିଚାରପତି ପ୍ରଦାନ କରିଥିବା ରାୟକୁ ଖଣ୍ଡପୀଠ ରଦ୍ଦ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଅବକାରୀ ଆୟୁକ୍ତ ଦାୟର କରିଥିବା ରିଟ୍ ଆବେଦନର ଶୁଣାଣି କରି ଖଣ୍ଡପୀଠ ଏପରି ରାୟ ପ୍ରଦାନ କରିଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କ ରାୟ ପରେ ରାଜ୍ୟ ସରକାର 2020ରେ ଥଇଥାନ ଯୋଜନାରେ ଅନୁକମ୍ପାମୂଳକ ନିଯୁକ୍ତି ପାଇଁ ପ୍ରଣୟନ କରିଥିବା ନୂଆ ନିୟମାବଳୀ ଏବେ ସମ୍ପୂର୍ଣ୍ଣ ଭାବେ ପୁରୁଣା ଓ ନୂଆ ମାମଲାଗୁଡ଼ିକ ପାଇଁ ଲାଗୁ ହେବ ବୋଲି ସ୍ପଷ୍ଟ ହୋଇଛି। ଫଳରେ ରାଜ୍ୟ ସରକାର କର୍ମଚାରୀଙ୍କ ମୃତ୍ୟୁ ଯେବେ ହୋଇଥାଉ ପଛେ, ନୂଆ ନିୟମ ଅନୁସାରେ ଥଇଥାନ ଯୋଜନାରେ କେବଳ ଗ୍ରୁପ୍ ଡି ପଦରେ ମୃତ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କୁ ନିଯୁକ୍ତି ମିଳିବ ଓ ଅନୁକମ୍ପାମୂଳକ ନିଯୁକ୍ତିକୁ ଅଧିକାର ଭାବେ ମଧ୍ୟ ବିବେଚନା କରାଯାଇପାରିବ ନାହିଁ। ମାମଲାର ବିବରଣୀରୁ ପ୍ରକାଶ ଯେ ଅବକାରୀ ବିଭାଗରେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିଙ୍କ 2013 ଜୁନ୍ 5ରେ ମୃତ୍ୟୁ ହୋଇଥିଲା। ସମ୍ପୃକ୍ତ କର୍ମଚାରୀଙ୍କ ପୁଅ 2013 ଜୁଲାଇ 17ରେ ଥଇଥାନ ଯୋଜନା ରିହାବିଲିଟେସନ୍ ଆସିଷ୍ଟାନ୍ସ ସ୍କିମ୍ରେ କନିଷ୍ଠ କିରାଣୀ ଗ୍ରୁପ୍ 3 ପଦରେ ନିଯୁକ୍ତି ପାଇଁ ଦରଖାସ୍ତ କରିଥିଲେ। 2017 ନଭେମ୍ବର 3 ଓ 2018 ଜୁନ୍ 11ରେ ଜଗତସିଂହପୁର ଅବକାରୀ ଅଧୀକ୍ଷକ ଏହି ଦରଖାସ୍ତକୁ ଅବକାରୀ ବିଭାଗକୁ ପଠାଇଥିଲେ। ଏହା ଭିତରେ 2020 ଫେବୃଆରୀ 17ରେ ଥଇଥାନ ଯୋଜନା ନିଯୁକ୍ତି ପ୍ରସଙ୍ଗରେ ସରକାର ନୂଆ ନିୟମାବଳୀ ଜାରି କରିଥିଲେ। 1990ର ନିୟମାବଳୀକୁ ସରକାର ଅକାମୀ କରିଥିଲେ। ନୂଆ ନିୟମ ଅନୁସାରେ ଅନୁକମ୍ପାମୂଳକ ନିଯୁକ୍ତି କେବଳ ଗ୍ରୁପ୍ ଡି ବେସ୍ ଲେବୁଲ୍ ପଦରେ ଦିଆଯିବ ବୋଲି ସରକାର ସ୍ପଷ୍ଟ କରିଥିଲେ। ଏହି ନିୟମ ପ୍ରସଙ୍ଗରେ ବିଚାରାଧୀନ ସମସ୍ତ ମାମଲାର ନୂଆ ନିୟମ ଅନୁସାରେ ବିଚାର ହେବ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ବ୍ଲକ ଏଜୁକେସନ୍ ଅଫିସ୍, ଆସ୍କା, ଗଞ୍ଜାମରୁ। ଲେଟର ନମ୍ବର ରହିଛି 2406, ଡେଟେଡ୍ ରହିଛି 30/10/2021। ଲେଟରଟି କରାଯାଇଛି ଆସ୍କା ପୁଲିସ ଷ୍ଟେସନର ଆଇଆଇସିଙ୍କୁ। ସବଜେକ୍ଟ ରହିଛି lodging of FIR against Shri Bayaman Panda, Assistant Teacher, JD UPS, Pandia Pathar, for submission of fake BEd certificate। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି। ଜଣେ ଟିଚରଙ୍କ ନାଁରେ ଆସ୍କା ପୁଲିସ ଷ୍ଟେସନରେ ବିଓଙ୍କ ତରଫରୁ ଏଫଆଇଆର୍ ଲଞ୍ଚ କରାଯାଇଛି। ଟିଚରଙ୍କ ନାଁ ହେଉଛି ବାୟମାନ ପଣ୍ଡା। ସେ ଜେଡି ୟୁପିଏସ୍ରେ ଆସିଷ୍ଟାଣ୍ଟ ଟିଚର ଭାବେ କାର୍ଯ୍ୟରତ ଅଛନ୍ତି। ତ ଏଫଆଇଆର୍ ଦେବାର କାରଣ ରହିଛି, ଦେଖନ୍ତୁ, ସେ ଫେକ୍ ବିଇଡି ସାର୍ଟିଫିକେଟ୍ ଆମର ସବମିଟ୍ କରିଥିଲେ ନିଯୁକ୍ତି ସମୟରେ। ତ ସେଥିପାଇଁ ତାଙ୍କ ଏଗେନଷ୍ଟ ଏଫଆଇଆର୍ଟିକୁ ଲଞ୍ଚ କରାଯାଇଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ଡିଓ କୋରାପୁଟରୁ, District Project Management Unit, MDM ସ୍କିମ୍ରୁ। ଲେଟର ନମ୍ବର ରହିଛି 193, ଡେଟେଡ୍ ରହିଛି 2/11/2021। ଲେଟରଟି କରାଯାଇଛି କୋରାପୁଟ ଜିଲ୍ଲାର ସମସ୍ତ ବିଓ, ସିଆର୍ସିସି ଏବଂ ଏଚ୍ଏମ୍ ମାନଙ୍କୁ। ସବଜେକ୍ଟ ରହିଛି distribution of iron folic acid tablets to the students under National Iron Plus initiatives program during closure of schools on account of COVID-19 pandemic। ତ ଦେଖନ୍ତୁ, ଡିଓ କୋରାପୁଟରୁ ଲେଟରଟିକୁ ଜାରି କରାଯାଇଛି। ଯେହେତୁ କୋଭିଡ଼-19 କାରଣରୁ ସ୍କୁଲ ବନ୍ଦ ରହିଛି, ତ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ iron folic acid tablet distribution କରାଯିବ। ତ ଛାତ୍ରଛାତ୍ରୀମାନଙ୍କର ଘରକୁ ଘର ଯାଇ ଏହି ଟ୍ୟାବଲେଟ୍ଟିକୁ ଦିଆଯିବ। ତ 3 ମାସ ପାଇଁ ଟ୍ୟାବଲେଟ୍ ଦିଆଯିବ। ମୋଟ 13ଟି ଟ୍ୟାବଲେଟ୍ ଆମର ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଚାରୋଟି ଟ୍ୟାବଲେଟ୍ ରହିଛି ଅକ୍ଟୋବର ମାସରେ, ପାଞ୍ଚଟି ଟ୍ୟାବଲେଟ୍ ରହିଛି ନଭେମ୍ବର ମାସ ପାଇଁ ଏବଂ ଚାରୋଟି ଟ୍ୟାବଲେଟ୍ ଡିସେମ୍ବର ମାସ ପାଇଁ। ଇଏ ତ 3 ମାସ ପାଇଁ ରହିଛି। ଟୋଟାଲ୍ 13ଟି ଟ୍ୟାବଲେଟ୍ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ତ ଦେଖନ୍ତୁ, ଏଇଠାରେ ରହିଛି, "You are therefore requested to ensure door step delivery adhering to COVID-19 protocol." ତ ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କର ଘରକୁ ଘର ଯାଇ ଟ୍ୟାବଲେଟ୍ଟିକୁ ଦେଇ ଆସିବେ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ଚିଫ୍ ଇଲେକ୍ଟୋରାଲ ଅଫିସର, ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ। ଲେଟର ନମ୍ବର ରହିଛି 6396, ଡେଟେଡ୍ ରହିଛି 1 ନଭେମ୍ବର 2021। ଲେଟରଟି କରାଯାଇଛି to the Additional Chief Secretary to Government, Forest and Environment Department or Steel and Mines Department, all Principal Secretary to Government, all Commissioner cum Secretary to Government, all Revenue Divisional Commissioner, all Collectors and District Magistrate. Subject ଅଛି downloading voters helpline app VHA by all the officers and staff of government department. ତ ଦେଖନ୍ତୁ, ବଡ଼ ଅପଡେଟ୍ ରହିଛି। ସମସ୍ତ ସରକାରୀ କର୍ମଚାରୀମାନେ ଭୋଟର୍ସ ହେଲ୍ପଲାଇନ୍ ଆପ୍କୁ ଡାଉନଲୋଡ଼ କରିବା ପାଇଁ ଚିଠିଟି ଜାରି କରାଯାଇଛି। Madam Sir, the Election Commission of India has developed voter helpline app to assist electors or citizen to apply online through their mobile phone for registration of names in electoral rolls. ତ ଦେଖନ୍ତୁ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଭୋଟର ହେଲ୍ପଲାଇନ୍ ଆପ୍କୁ ଡେଭଲପ୍ କରାଯାଇଛି, ଯାହାଫଳରେ ନିଜ ଘରେ ବସି ନିଜ ମୋବାଇଲ ଫୋନରେ ଭୋଟର ଦାତାମାନେ ଭୋଟର ତାଲିକାରେ ନିଜ ନାଁକୁ ରେଜିଷ୍ଟ୍ରେସନ କରିପାରିବେ। ତ ଦେଖନ୍ତୁ, ଇଏ ରହିଛି ଭୋଟର ହେଲ୍ପଲାଇନ୍ ଆପ୍ର ଲୋଗୋଟି ରହିଛି। ଦେଖନ୍ତୁ କେମିତି ଆମର ରେଜିଷ୍ଟ୍ରେସନ କରାଯିବ। How to register or log in in app. Download the app from Play Store or App Store. ତ ଯେଉଁମାନେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ସେମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ ଏବଂ ଯେଉଁମାନେ iOS ବା ଆପଲ୍ ଆଇଫୋନ୍ ୟୁଜ୍ କରୁଛନ୍ତି, ସେମାନେ ଆପ୍ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ। ତ ଇଏ ରହିଛି ସମ୍ପୂର୍ଣ୍ଣ ପ୍ରୋସେସଟି। ସେଥିରେ ବି ଆପଣ ଯାଇକି ସମସ୍ତ ତଥ୍ୟ ବି ପାଇପାରିବେ। ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, ଠିକା କର୍ମଚାରୀଙ୍କ ପାରିଶ୍ରମିକ ବଢ଼ାଇଲେ, ହେଲେ କନିଷ୍ଠ ଶିକ୍ଷକଙ୍କୁ ଆଡ଼ ଆଖିରେ ଚାହିଁଲେନି ମୁଖ୍ୟମନ୍ତ୍ରୀ। ତ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି, କାହିଁକିନା ଠିକା କର୍ମଚାରୀମାନଙ୍କର 25% ଦରମା ବୃଦ୍ଧି କରିବା ପାଇଁ ନବୀନ ସରକାର ଘୋଷଣା କରିଥିଲେ। କିନ୍ତୁ ସେହି ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା କନିଷ୍ଠ ଶିକ୍ଷକମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳିପାରୁ ନାହିଁ। ଆମେ କେନ୍ଦ୍ରର ନା ରାଜ୍ୟର, ଅନିଶ୍ଚିତ ଭବିଷ୍ୟତ ଭିତରେ ନିଜକୁ ଏପରି ପ୍ରଶ୍ନ କରୁଛନ୍ତି କନିଷ୍ଠ ଶିକ୍ଷକ। ତେଲ ଦର ବଢ଼ୁଛି, ପରିବା ଦର ଆକାଶ ଛୁଆଁ, ହେଲେ ବଢ଼ୁନି ଦରମା। ଅନେକ ଅନୁରୋଧ କଲା ପରେ ବି ପୂରଣ ହେଉନି ସମାନ କାମକୁ ସମାନ ଦରମା ପ୍ରଦାନ ଦାବି। ଦୀପାବଳିରେ କନିଷ୍ଠ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ରାଜ୍ୟର 9000 କନିଷ୍ଠ ଶିକ୍ଷକ 6 ବର୍ଷ ହେବ 6500 ଟଙ୍କାରେ କାମ କରୁଛନ୍ତି। ନିଯୁକ୍ତିକୁ 5 ବର୍ଷ ବିତିଥିଲେ ସୁଦ୍ଧା ନା ଏହି ଶିକ୍ଷକଙ୍କୁ ସ୍ଥାୟୀ ମାନ୍ୟତା ଦିଆଯାଉଛି। 2013 ମସିହାରୁ ରାଜ୍ୟ ସରକାରଙ୍କ ଚୁକ୍ତିଭିତ୍ତିକ ଆଇନ ଅନୁସାରେ ଇନିସିଆଲ ନିଯୁକ୍ତି ଦିଆଯାଇଛି। ହେଲେ ସେହି ଆଇନରେ ସାମିଲ କରାଗଲା ନାହିଁ କି ବେତନ ବୃଦ୍ଧି କରାଯାଇ ନାହିଁ। ଏମାନଙ୍କୁ ରାଜ୍ୟର ବିଭିନ୍ନ ସ୍କୁଲରେ ଠିକା ଶିକ୍ଷକ ଭାବେ ନିଯୁକ୍ତି ମିଳୁଛି। ହେଲେ ସହାୟତା ଓ ବେତନ କ୍ଷେତ୍ରରେ ରାଜ୍ୟ ସରକାର ଏମାନଙ୍କୁ ପର କରିଦେଉଛନ୍ତି। ଏହା ଆମ ଅଧୀନରେ ନୁହଁ, କେନ୍ଦ୍ର ସରକାରଙ୍କ ଅଧୀନରେ କହି ଆଡ଼େଇ ଦେଉଛନ୍ତି। ସରକାର ସବୁ ଠିକା କର୍ମଚାରୀ ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କ ପାରିଶ୍ରମିକ ବଢ଼ାଇଛନ୍ତି, ସମସ୍ତଙ୍କୁ ଦୀପାବଳିର ଉପହାର ଦେଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ରାଜ୍ୟର ବିଭିନ୍ନ ସରକାରୀ ସ୍କୁଲର କନିଷ୍ଠ ଶିକ୍ଷକଙ୍କୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। କନିଷ୍ଠ ଶିକ୍ଷକମାନେ ଏହାର ପ୍ରତିବାଦ ମଧ୍ୟ କରିଛନ୍ତି। ସରକାର ସେମାନଙ୍କ କଥା ଶୁଣନ୍ତୁ ବୋଲି ଗୁହାରି କରିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବରଟେ ରହିଛି। ଏହି ରାଜ୍ୟର ସରକାରୀ କର୍ମଚାରୀଙ୍କୁ ମିଳିଲା ଦୀପାବଳିର ଉପହାର। ମହଙ୍ଗା ଭତ୍ତା ବଢ଼ିଗଲା 31%। ଦୀପାବଳି ଅବସରରେ ରାଜ୍ୟ କର୍ମଚାରୀଙ୍କୁ ବିହାରର ନୀତିଶ ସରକାର ଏକ ବଡ଼ ଉପହାର ଦେଇଛନ୍ତି। ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3%କୁ ବୃଦ୍ଧି କରିଛନ୍ତି, ଯାହାପରେ ବର୍ତ୍ତମାନ ଡିଏ 31%କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ରାଜ୍ୟ କର୍ମଚାରୀଙ୍କୁ 28% ପର୍ଯ୍ୟନ୍ତ ଡିଏ ଦିଆଯାଉଥିଲା। ବୁଧବାର କ୍ୟାବିନେଟ୍ ବୈଠକରେ ବିହାର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପେନ୍ସନଭୋଗୀମାନେ ମଧ୍ୟ ନୀତିଶ ସରକାରଙ୍କ ଏହି ନିଷ୍ପତ୍ତିର ଲାଭ ପାଇବେ। ଦୀପାବଳି ଅବସରରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପରି କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ବର୍ତ୍ତମାନ କର୍ମଚାରୀମାନଙ୍କୁ 31% ହାରରେ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ଯୋଗୁଁ 3.67 ଲକ୍ଷ କର୍ମଚାରୀ ଏବଂ 4 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ନୀତିଶ ସରକାରଙ୍କ କ୍ୟାବିନେଟ୍ ବୈଠକରେ ଅନେକ ପ୍ରସ୍ତାବ ଉପରେ ସହମତି ପ୍ରକାଶ ପାଇଥିଲା। ତ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ରହିଛି। ଆମ ରାଜ୍ୟର ଅପଡେଟ୍ଟି ନ ହୋଇଥିଲେ ମଧ୍ୟ ବିହାର ରାଜ୍ୟର କିନ୍ତୁ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଏବଂ ଆମେ ଅପେକ୍ଷା କରିବା ଯେ ଓଡ଼ିଶା ସରକାର କେବେ 3% ଡିଏ ବଢ଼ାଉଛନ୍ତି। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ମୁଖ୍ୟ ଅପଡେଟ୍ଟି ରହିଛି, ଖୁବ୍ ଶୀଘ୍ର ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ, ସଚେତନତା ଓ ସୁରକ୍ଷା ପାଇଁ କରାଯିବ ସ୍ୱତନ୍ତ୍ର ଅଭିଯାନ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍ ରହିଛି। ଏହି ଅପଡେଟ୍ ବାବଦରେ ଗୋଟେ ଭିଜୁଆଲ ମଧ୍ୟ ରହିଛି। ତ ଚାଲନ୍ତୁ ଦେଖିବା ଏବଂ ଏହି ସଚେତନତା ଏବଂ ସୁରକ୍ଷା ପାଇଁ କ'ଣ ସ୍ୱତନ୍ତ୍ର ଅଭିଯାନ କରାଯିବ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ କ'ଣ କହିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା, ତାଙ୍କରି ମୁହଁରୁ ଶୁଣିବା।
ଖୁବଶୀଘ୍ର ରାଜ୍ୟରେ ଖୋଲିବ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ। ଶ୍ରେଣୀଗୃହରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। ତେବେ ଏବେ ବି କରୋନା ସଂକ୍ରମଣର ଭୟ ଥିବାରୁ ସ୍କୁଲ ଖୋଲିବା ପରେ ସଚେତନତା ଓ ସୁରକ୍ଷା ଉପରେ ଗୁରୁତ୍ୱ ଦେବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଏନେଇ ଆୟୋଗ ପକ୍ଷରୁ ଆସନ୍ତା 20 ତାରିଖରୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। 40 ଦିନ ଧରି କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହା ପୂର୍ବରୁ 19 ତାରିଖରେ ଶିଶୁ ବିଧାନସଭାର ମଧ୍ୟ ଆୟୋଜନ କରାଯିବ। କାର୍ଯ୍ୟକ୍ରମ ବିଧାନସଭା ପରିସରରେ କରିବା ପାଇଁ ଆୟୋଗ ଯୋଜନା କରିଥିବା ବେଳେ ଏଥିପାଇଁ ବାଚସ୍ପତିଙ୍କ ଅନୁମତିକୁ ଅପେକ୍ଷା ରହିଛି। ଅନୁମତି ନ ମିଳିଲେ ଜୟଦେବ ଭବନରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ଶିଶୁମାନଙ୍କୁ ସାମିଲ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ। ତେବେ ରାଜ୍ୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବ, କ୍ଲାସରେ ପାଠପଢ଼ା ଆରମ୍ଭ ହେବ, କିନ୍ତୁ କୋଭିଡ ଭିତରେ କିଭଳି ଚାଲିବ ଆଲୋଚନା କରିବା। ସିଧାସଳଖ ଆମ ସହିତ ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ି ହେଉଛନ୍ତି। ଶକ୍ତିଧର, ଦୀପାବଳି ପରେ ସ୍କୁଲ ଖୋଲିବ ବୋଲି ପୂର୍ବରୁ ନିଷ୍ପତ୍ତି ନେଇଥିଲେ ସରକାର ଏବଂ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବ, କିନ୍ତୁ କୋଭିଡ ଭିତରେ କିଛିଟା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ ସଚେତନତା ପାଇଁ। କ'ଣ ରହିଛି ବିସ୍ତୃତ ସୂଚନା?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବେ କୋଭିଡ ଯୋଗୁଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୀର୍ଘ ଦିନ ଧରି ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ତ ବର୍ତ୍ତମାନ ଯେତେବେଳେ ଅନଲକ୍ ଓଡ଼ିଶାରେ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ ବିଭିନ୍ନ ଶ୍ରେଣୀର ଅଫଲାଇନ୍ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଦୀପାବଳି ପରେ, ଯେମିତିକି ବିଭାଗୀୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ଦୀପାବଳି ପରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ମଧ୍ୟ ଖୋଲିବ। ତ ଯେହେତୁ ଅଫଲାଇନ୍ରେ ପିଲାମାନେ ସ୍କୁଲକୁ ଆସିବେ ଏବଂ ପାଠ ପଢ଼ିବେ, ଶ୍ରେଣୀଗୃହରେ ରହି ପାଠ ପଢ଼ିବେ, ଆଉ ବର୍ତ୍ତମାନ ଯେହେତୁ ପିଲାମାନେ ଏପର୍ଯ୍ୟନ୍ତ ଟୀକା ନେଇନାହାନ୍ତି, ତ ସଂକ୍ରମଣର ଭୟ ଏବେ ମଧ୍ୟ ଦୂର ହୋଇନାହିଁ। ଏଭଳି ପରିସ୍ଥିତିରେ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଉଛି, ଯାହାକି ଆସନ୍ତା 20 ତାରିଖ ଠାରୁ ଆରମ୍ଭ ହେବ ଏବଂ ତା ପୂର୍ବରୁ 19 ତାରିଖ ଦିନ ରାଜ୍ୟସ୍ତରୀୟ ଶିଶୁ ବିଧାନସଭାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କ'ଣ ରହିଛି ପଦକ୍ଷେପ, କ'ଣ ରହିଛି ଯୋଜନା, ତାହା ସିଧାସଳଖ ଆମେ ବୁଝିବା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ଯିଏ ଅଛନ୍ତି ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କ ଠାରୁ। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ସ୍କୁଲ ଖୋଲିବ ତା ପୂର୍ବରୁ କ'ଣ ସବୁ ଚିନ୍ତା କରାଯାଇଛି, କ'ଣ ଯୋଜନା କରାଯାଇଛି, କ'ଣ ସବୁ ଅଭିଯାନ ହେବ ରାଜ୍ୟବ୍ୟାପୀ?
ବିଶେଷ କରି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଶିଶୁମାନଙ୍କର ସୁରକ୍ଷିତ ଶୈଶବକୁ ସୁନିଶ୍ଚିତ କରିବା ହେଉଛି ତା'ର ମ୍ୟାଣ୍ଡେଟ୍। ତେଣୁ ତାକୁ ବିଚାରକୁ ନେଇକି ଯେହେତୁ ଲକଡାଉନରେ ଥିଲେ ପିଲାମାନେ ଏବଂ ତାଙ୍କର ମାନସିକ ସ୍ଥିତି, ମାନସିକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା, ସେଥିପାଇଁ ଆମେ ଏଇ ବର୍ଷ ଆମର ଫାଉଣ୍ଡେସନ୍ ଡେ ନଭେମ୍ବର 1ରେ ଆମେ ରଖିଥିଲୁ। ଥିମ୍ ଥିଲା "Mental health of the children: ensuring care and protection." ତେଣୁ ତାକୁ ଆମେ ବିଚାରକୁ ନେଇକି ଆମର ସାରା ରାଜ୍ୟରେ ଆମର 40 days campaign on child rights, ଶିଶୁ ଅଧିକାର ସୁରକ୍ଷା ଅଭିଯାନ ଆମର 40 ଦିନ ବ୍ୟାପୀ କରା ଆରମ୍ଭ ହୋଇଛି ଏବଂ ସେଥିରେ ଆମର 19 ତାରିଖରେ ଚିଲଡ୍ରେନ୍ ଆସେମ୍ବଲି କରାଯିବ ଷ୍ଟେଟ୍ ଲେଭେଲ୍, କାହିଁକିନା ସେଦିନ ଏହା ମଧ୍ୟ ପିଲାମାନଙ୍କର ଏକ ଅଧିକାର, ମୌଳିକ ଅଧିକାର, ରାଇଟ୍ ଟୁ ପାର୍ଟିସିପେସନ୍। ତେଣୁ ସେମାନେ ମଧ୍ୟ କେମିତି ପାର୍ଟିସିପେଟ୍ କରିବେ, ତାଙ୍କର ମତାମତ ରଖିବେ ଆଉ ସେମାନେ କେମିତି ପଲିସି ମେକିଂ ପ୍ରୋସେସ୍ରେ ଭାଗ ନେବେ, ସେଥିପାଇଁ ଆମେ ଚିଲଡ୍ରେନ୍ ଆସେମ୍ବଲି କରିଛୁ। ଏବଂ ଆମର 20 ତାରିଖରୁ ଯେହେତୁ ସେଇଟା UNCRC day, ସେଇ ଦିନଠାରୁ ଆମର କ୍ୟାମ୍ପେନ୍ ଯେଉଁ ଅଭିଯାନ ଆରମ୍ଭ ହେବ, ଶିଶୁ ଅଧିକାର ସୁରକ୍ଷା ଅଭିଯାନ। ଏହା ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ମଧ୍ୟ ଆୱାରନେସ୍ କ୍ରିଏଟ୍ କରିବ ଏବଂ ଗସ୍ତ କରିବ ସେଇ କ୍ୟାମ୍ପେନ୍ ଭ୍ୟାନ୍। ସେଥିରେ ଆମର ସମସ୍ତ ଯେଉଁ ରହିଛି ସେଫ୍ଟି ମେଜର୍ସେସ୍ ରହିଛି, school safety one of the ଆମର ଅଛି କ୍ୟାମ୍ପେନ୍ରେ, ସ୍କୁଲ ସେଫ୍ଟି କେମିତି କରାଯିବ, ଆମେ ସେଇଠି କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରିକି ପିଲାମାନେ କେମିତି ସ୍କୁଲ ଯିବେ, ଯାହା ଆମେ ଆଗରୁ ପରାମର୍ଶ ଦେଇଥିଲୁ ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗକୁ ଆମେ ପରାମର୍ଶ ଦେଇଥିଲୁ ସ୍କୁଲ ଖୋଲିବା ପାଇଁ, କାହିଁକିନା ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟ ବିଗିଡ଼ି ଗଲାଣି ଏବଂ ସେମାନଙ୍କର ଶିକ୍ଷାର ଯେଉଁ ମାନ ହ୍ରାସ ହେଉଛି ଆଉ ସେମାନେ ଅଦରୱାଇଜ୍ ସେମାନେ ବିଭିନ୍ନ ଇସ୍ୟୁଜ୍ ମଧ୍ୟ କ୍ରିଏଟ୍ ହେଉଛି। ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ୍ ଡେରେ ଯେଉଁ ବାର୍ତ୍ତା ଦେଇଥିଲେ, ସେଥିରେ ସେ କହିଥିଲେ ଆମର ରାଜ୍ୟ ସରକାର zero tolerance approach in child violation, Child violation zero tolerance approach ଗ୍ରହଣ କରୁଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ସରକାରୀ ଅଧିକାରୀ ଗ୍ରହଣ କରିବା ପାଇଁ ସେ ମଧ୍ୟ ସେଥିରେ ବାର୍ତ୍ତା ଦେଇଛନ୍ତି। ଆଉ ତାକୁ ବିଚାରକୁ ନେଇ ସେଇ ପରାମର୍ଶକୁ ଆମେ ଆଗକୁ ନେବା ପାଇଁ ଆମେ ଏଇ 40 ଦିନିଆ କ୍ୟାମ୍ପେନ୍ ପ୍ରୋଗ୍ରାମ ଆରମ୍ଭ କରିଛୁ। ସେଥିରେ ଚାଇଲ୍ଡ ମ୍ୟାରେଜ୍ କେମିତି ବନ୍ଦ କରାଯାଇପାରିବ, child labour, ending child sexual abuse ଏବଂ school safety one of the କାର୍ଯ୍ୟକ୍ରମ ଆମର ରହିଛି ଏବଂ mental health of the children ତାକୁ ମଧ୍ୟ ଆମେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ, ସରକାରୀ ଅଧିକାରୀମାନଙ୍କୁ ନେଇକି ଏବଂ ପବ୍ଲିକ୍ ଏବଂ ସେ ଯେଉଁ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ସମସ୍ତଙ୍କୁ ନେଇକି ଆମର ବିଚାର ବିମର୍ଶ ଆରମ୍ଭ ହେଇଛି ଏବଂ ଏହା ମଧ୍ୟ 40 ଦିନ ବ୍ୟାପୀ ଚାଲୁ ରହିବ।
ନିଶ୍ଚିତ ଭାବେ ଶୁଭଶ୍ରୀ, ଆମେ ଶୁଣୁଥିଲେ ବର୍ତ୍ତମାନ ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନଙ୍କର ପ୍ରତିକ୍ରିୟା ନେଉଥିଲେ। ଯେହେତୁ ସ୍କୁଲ ଖୋଲିବ ଆଉ ସ୍କୁଲ ବନ୍ଦ ଥିବା ଭିତରେ ପିଲାଙ୍କର ମାନସିକ ବୌଦ୍ଧିକ ସ୍ଥିତିରେ ଯେଉଁ ହ୍ରାସ ପାଇଥିଲା ତାକୁ କେମିତି ଅଭିବୃଦ୍ଧି କରାଯିବ ଏବଂ ସ୍କୁଲରେ ପିଲାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏଭଳି ଆୟୋଗ ବର୍ତ୍ତମାନ ପଦକ୍ଷେପ ନେଉଛି, ଯାହାକି ଦୀର୍ଘ 40 ଦିନ ଧରି ଚାଲିବ ଏବଂ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ରଥ ମଧ୍ୟ ପରିକ୍ରମା କରିବ ସଚେତନତା ସୃଷ୍ଟି କରିବା ପାଇଁ। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଯେଉଁ ଲକଡାଉନ ଭିତରେ ପିଲାମାନେ ଥିଲେ ସେମାନଙ୍କର ମାନସିକ ସ୍ଥିତିକୁ କେମିତି ଆହୁରି ବିକାଶ କରାଯାଇପାରିବ ଏବଂ ଅନେକ ଗୁଡ଼ିଏ ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ ନେବା ପାଇଁ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସୂଚନା ଦେଉଥିଲେ। ଏକ୍ସକ୍ଲୁସିଭ ସାକ୍ଷାତକାର ନେଉଥିଲେ ଆମ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ।